ZEE5 app download करें और देखें पूरे एपिसोड बिल्कुल free.
Thank you, thank you very much. ଆଜିଠାରୁ ମୋର ପରିଚୟ ହବ ତମ ନାଁରେ, ସୁସ୍ୱାଦୁ ମସଲାର ମାଲିକ ହିସାବରେ ନୁହେଁ। ମୁଁ ଚାହେଁ ୟା ପରଠାରୁ ସମସ୍ତେ ମତେ କୃଷ୍ଣ ସଙ୍ଗିନୀର ଶ୍ୱଶୁର ଭାବରେ ଜାଣିବେ। ସେଥିରେ ଗର୍ବରେ ମୋର ଛାତିଟା ପୁରି ଉଠିବ।
କହୁଥିଲି ଯେ ବାବା, ଏସବୁ ଆଲୋଚନା ଏବେ ଥାଉ ନା, ଆଗେ ଆପଣ ଭଲ ହେଇ ଘରକୁ ଫେରନ୍ତୁ, ତାପରେ ନହେଲେ ଏଇ ଗୀତ ଗାଇବା ବିଷୟରେ ଆଲୋଚନା କରିବେ। ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଷ୍ଟୁ ତିଆରି କରି ଆଣିଛି। ମୁଁ ଜାଣିଛି ଯେ ଆପଣ ଷ୍ଟୁ ଖାଇବାକୁ ବହୁତ ପସନ୍ଦ କରନ୍ତି।
ସତରେ ନା କଣ?
କହୁଥିଲି ଯେ ବାବା, ଡାକ୍ତର ବାବୁଙ୍କୁ ଟିକେ କୁହନ୍ତୁ ନା ଯେ ଆପଣଙ୍କୁ ଟିକେ ଷ୍ଟୁ ଖାଇବାକୁ ଦେବେ।
ହଁ ହଁ, ସେ ଏବେ ସବୁ କିଛି ଖାଇପାରିବେ, ଦିଅନ୍ତୁ ନା ଆପଣ।
କଣ ସୁଜାତା, ସାନ ବୋହୂ ମା ମୋ ପାଇଁ ଷ୍ଟୁ ତିଆରି କରି ଆଣିଲା, ତମେ ମୋ ପାଇଁ କିଛି ତିଆରି କରି ଆଣିଲନି ତ?
ଏତେ ଖାଇବା ଜିନିଷ ତିଆରି କରି ଲାଭ କଣ? ଆଉ ଯେତେବେଳେ ଶୁଣିଲି ତମ ସାନ ବୋହୂ ତମ ପାଇଁ ଷ୍ଟୁ ତିଆରି କରି ଆଣୁଛି ଏତେ ଶ୍ରଦ୍ଧାରେ, ତେଣୁ ମୁଁ ଭାବିଲି ଯେ ମୋର ଆଉ କଣ ଦରକାର କିଛି କରିକି ଆଣିବା, ଖାଇବା ନଷ୍ଟ କରି ଲାଭ କଣ କହିଲ?
ଦେଖ ସାନ ବୋହୂ ମା, ତମ ମାର କିନ୍ତୁ ଅଭିମାନ ହେଇଛି। ଏ ବଡ ବୋହୂ ମା, ତମେ ବି ଶୁଣି ରଖ, ମୁଁ ଘରକୁ ଯିବା ପରେ ତମେମାନେ କିନ୍ତୁ କେହି ବି ମୋ ପାଇଁ କିଛି କରିବନି। ମୁଁ ଖାଲି ମୋର ସ୍ତ୍ରୀ ହାତର ରାନ୍ଧଣା ଖାଇବି। କଣ ମ୍ୟାଡାମ, ଖୁଆଇବ ତ ମତେ ରୋଷେଇ କରି?
ଆହା, ଆଉ ଯଦି ଦୁଷ୍ଟାମି କରିଥିବୁ ତାହେଲେ କିନ୍ତୁ ବହୁତ ଗାଳି ଦେବି। ପାଗିଳି ଝିଅ କୋଉଠିକାର, ନିଜେ ବି କାନ୍ଦୁଛି ମତେ ବି କନ୍ଦଉଛି।
କିରେ ନିଖିଲ, କହିଥିଲି ନା ବେଳେ ବେଳେ ଗୋଟେ ଗୋଟେ ଝଡ଼ ଆସେ, ଯେମିତି ସମାଜ, ସଂସାର, ସଭ୍ୟତା ସବୁ କିଛି ଝଡ଼ରେ ଓଲଟ ପାଲଟ ହେଇଯାଏ, ସେମିତି ଆମ ପରିବାରରେ ବି ଗୋଟେ ଝଡ଼ ଆସିଥିଲା। ଏବେ ମୁଁ ସେଇ ଝଡ଼କୁ ଶାନ୍ତ ହବାର ଦେଖିପାରୁଛି। ଏଇ ଦିନଟା ମତେ ବହୁତ ଦିନ ବଞ୍ଚେଇବାକୁ ଖୋରାକ ଯୋଗାଇବ।
ମୁଁ ଆଉ ନିଖିଲ ଗୋଟେ ପ୍ଲାନ୍ କରିଛୁ।
କଣ କହୁଛୁ ରେ? ମତେ ନ ଜଣେଇ ପୁଣି କି ପ୍ଲାନ୍ କରିନେଇଛୁ ତୁ?
ନା ନା ନା, ଏଇଟା ଆମର ପ୍ଲାନିଂ। ତମ ଦୁହିଁଙ୍କର ଆନିଭର୍ସରୀ ଆମେ ମାନେ ଧୁମଧାମରେ ସେଲିବ୍ରେଟ କରିବୁ, ଯେମିତି ଗତ ବର୍ଷ ହେଇଥିଲା।
ଏକଦମ ଠିକ କହିଛୁ ବଡ ଭାଇ, ବହୁତ ଭଲ ଭାବେ ବଡ କରି କରିବା, କଣ କହୁଛ?
ଆରେ ଆରେ, ଠିକ ଅଛି ଠିକ ଅଛି, ରହ, ଆଗ ଘରକୁ ଫେରିବାକୁ ଦେ। ଏଇ ଦେଖ, ଏଇ କିଛି ଦିନ ନଥିଲି ବୋଲି ନିଶ୍ଚୟ ତୋର ମୁହଁ ବହୁତ ବଢି ଯାଇଥିବ।
ନୁହଁ ବଡ ବାବୁ, ବରଂ ଓଲଟା। ତମେ ନଥିଲ ବୋଲି ଏ ଘର ତ ପୁରା ଜାଣିଛ ଖାଲି ଖାଁ ଖାଁ ଲାଗୁଥିଲା। ଆଉ ତମ ପାଖରୁ ଟିକେ ଗାଳି ନ ଖାଇଲେ ମୋ ପେଟର ଭାତ କଣ ହଜମ ହୁଏ? ମୁଁ ତ ଏଇ କିଛି ଦିନ ମୁହଁକୁ କିଛି ବି ନେଇନି।
ଆଜ୍ଞା ହଁ ବଡ ବାବୁ, ତମେ ମୁଣ୍ଡ ଉପରେ ଅଛ ବୋଲି ଆମେ ପୁରା ନିଶ୍ଚିନ୍ତ। ତମେ ଆଜି ଭଲ ହେଇ ଘରକୁ ଫେରିଛ, ଆମର ଯେମିତି ପିଣ୍ଡରେ ପ୍ରାଣ ଆସିଲା।
ଉଫ୍ ମାଲୋ, ଏ ଲୋକଟା ଏତେ କଥାବାର୍ତ୍ତା କରନ୍ତି ନା, ତାଙ୍କୁ ମୁଁ ଆଉ ପାରିବିନି ବାବା। ଶୁଣ ନା, ମୋ କଥା ଟିକେ ଶୁଣ। ତମର କଣ ଏବେ ସବୁ ଖବର ବୁଝିବା ନିହାତି ଦରକାର? ତମେ ଟିକେ ଉପର ଘରକୁ ଯାଇ ବିଶ୍ରାମ ନବ, ଚାଲ ନା।
ବାବା, ଏବେ ତ ତମେ ହସ୍ପିଟାଲରୁ ଆସିଲ, ଟିକେ ଫ୍ରେଶ ହେଇଯାଅ ନା।
ହଁ ବାବା, ତମେ ଘରକୁ ଚାଲ, ଘରେ ଯାଇ ଟିକେ ରେଷ୍ଟ ନବ ଚାଲ।
ଓହୋ, ତମେ ମାନେ ମୋ କଥାକୁ ଜମା ହେଲେ ବୁଝିପାରୁନ। ମୁଁ ଏଠି ଟିକେ ବସିଗଲେ କଣ ହେଇଯିବ? ଟିକେ ପରେ ତ ଶ୍ୟାମା ଆଉ ନିଖିଲ ଘରକୁ ଫେରିବେ, ଆଉ ତମର ମା ଏମିତି ଖାଲିରେ ତାଙ୍କୁ ଘରେ ପଶିବାକୁ ଦବନି, ବରଣ କରି ଆଣିବ ଘରକୁ। କଣ ସୁଜାତା, ସେଇଆ ତ? ଆଉ ତମେ ମାନେ ମତେ ସେଇ ଦୃଶ୍ୟଟା ମିସ୍ କରିବାକୁ କହୁଛ। ଏ ବିଜୁଳି, ଏଇ କିଛି ଦିନ ତ ଚା ପିଇ ପାରିନି, ତୁ ମୋ ପାଇଁ ଟିକେ ଭଲ କରି ଚା କରି ଆଣ ତ ଦେଖି, ଆଉ ମୁଁ ଟିକେ ଆରାମରେ ବସି ଘରେ ଚା ପିଏ।
ଠିକ ଅଛି ବଡ ବାବୁ, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ କରି ଆଣୁଛି।
ହଁ।
ଚାଲ ତ ବୃନ୍ଦାବନ ଭାଇ, ଚାଲ ଶୀଘ୍ର ଚାଲ।
ହଁ ହଁ ହଁ।
ଶୁଣ ନା, ମୋର ଗୋଟେ କଥା ଶୁଣ। ଆମେ ଯେତେବେଳେ ଆସିଲୁ, ଡାକ୍ତର ବାବୁ କିନ୍ତୁ ମତେ ବାରମ୍ବାର କହିଦେଇଛନ୍ତି ଯେ ଖିଆ ପିଆ ସବୁ ଜଗି ରଖି କରିବାକୁ ହବ, ଆଉ ଗୋଟେ ଲିଷ୍ଟ ବି ଦେଇଛନ୍ତି, ସେଇ ଅନୁଯାୟୀ ଖାଇବାକୁ ହବ। ତମେ ଯେମିତି ଶ୍ରଦ୍ଧାରେ କାହାକୁ କିଛି କରିବାକୁ କହିବନି। ହଁ।
ଏଇ ସୁଜାତା, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ତମର, ଏଇଟା ଖାଇବ ସେଇଟା ଖାଇବନି।
ମା, ତମେ ଏତେ ଚିନ୍ତା କରୁଛ କାହିଁକି? ବିଜୁଳି ଆଉ ବୃନ୍ଦାବନ ଭାଇଙ୍କୁ ମୁଁ ବୁଝେଇଦେବି। ଆଉ
ମୋର କେହି ସାଙ୍ଗ ନାହାନ୍ତି, ମୋ ସହିତ କାହାର ଯୋଗାଯୋଗ ବି ନାହିଁ। ତେଣୁ କହୁଛି, ତୁ ଯଦି ଥରକ ପାଇଁ ଆମ ଘରକୁ ଆସନ୍ତୁ ନା। ହଁ, ଆକ୍ଚୁଆଲି ତାପରେ ମୁଁ ମୋ ମାଙ୍କର ସବୁଯାକ ଭୁଲ ଧାରଣା ଭାଙ୍ଗି ଦେଇପାରିବି। ନା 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 ନା, ମୁଁ ତୋର କୌଣସି କଥା ଶୁଣିବିନି, ତତେ ଆସିବାକୁ ପଡିବ। ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ତୋତେ ଫାର୍ଷ୍ଟ ଟାଇମ ରିକ୍ୱେଷ୍ଟ କରୁଛି। କଣ କହୁଛୁ? ଆଚ୍ଛା ଆଚ୍ଛା, okay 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 okay.
Radha, କାହା ସହିତ କଥା ହଉଥିଲୁ ତୁ? ହଁ, ଏଇ ତତେ ପଚାରୁଛି ମୁଁ, କାହା ସହିତ କଥା ହଉଥିଲୁ? ପ୍ଲିଜ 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 ପ୍ଲିଜ, କିଏ ଥିଲା?
ଚୁପ୍। ଶୁଣ, ଏତେ ଦିନ ତ ଶ୍ୟାମାକୁ ଅଟକେଇବା ପାଇଁ ନାନା ପ୍ରକାର ପ୍ଲାନ୍ କରିଛ, ରାଇଟ୍? କିନ୍ତୁ କୋଉଟା ବି ସକ୍ସେସଫୁଲ ହେଇପାରିନି। ହଁ, ମୁଁ ମାନୁଛି ତମେ ତମ ଝିଅର ଖୁସି ପାଇଁ ନାନା ପ୍ରକାର ପ୍ଲାନ୍ ଫ୍ଲାନ୍ ଟ୍ରାଏ କରିଥିଲ, କିନ୍ତୁ ଅଲ୍ଟିମେଟଲି ରେଜଲ୍ଟ ଜିରୋ, କିଛି ବି କରିପାରିନ। ତେଣୁ ମୁଁ ଏବେ ମୋ କାମ କରିବା ଆରମ୍ଭ କରିଦେଇଛି।
ଦିଶା, କଣ ହେଲା? ନାଁଟା କୁହ ନା ଔଷଧର।
ଅଶୋକ, ଶାନ୍ତ ହୁଅ, ବସ ତ ଏଇଠି ବସ ବସ, ଟିକେ ପେସେନ୍ସ ରଖ। ତମେ ମତେ 2 ଘଣ୍ଟା ଟାଇମ ଦିଅ ତ, ତମ ଔଷଧ ମୁଁ ମଗେଇ ଦଉଛି।
କଣ କହୁଛ ତମେ? 2 ଘଣ୍ଟା? 2 ଘଣ୍ଟା ତ ବହୁତ ଟାଇମ। 2 ଘଣ୍ଟା ମୁଁ ରହିପାରିବିନି ଏ ଅବସ୍ଥାରେ। ଔଷଧ ମୋର ଦରକାର, ତଣ୍ଟିଟା ପୁରା ଶୁଖି ଯାଉଛି। ଦିଶା, ତମେ ବୁଝିବାକୁ ଚେଷ୍ଟା କର।
ଅଶୋକ, ମୁଁ ତ ଟ୍ରାଏ କରୁଛି ମଗେଇ ଦବାକୁ। ତମେ ଟିକେ ଶାନ୍ତ ହେଇକି ବସ, ଟିକେ ମୁହଁରେ ପାଣି ଛାଟି ଦବ କି? ଆସ ମୋ ସହିତ ଆସ, ୱାସରୁମକୁ ଯାଅ, ମୁହଁ ଧୁଅ, ଆଖିରେ ପାଣି ଛାଟ, ଟିକେ ଶୁଅ, ରେଷ୍ଟ ନିଅ, ତାପରେ।
ଏସବୁ କଲେ କିଛି ହବନି। ମୋର ଔଷଧ ଦରକାର, ତମେ ବୁଝିପାରୁନ। ମତେ ଅସ୍ତବ୍ୟସ୍ତ ଲାଗୁଛି, ଅସ୍ତବ୍ୟସ୍ତ ଲାଗୁଛି ମତେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ରୁହ, ମୁଁ ଦେଖୁଛି।
ଆରେ ପୁଣି କଣ ଦେଖିବ? କହୁଛ ଔଷଧ ଦିଅ, ନହେଲେ ମୁଁ ନେଇ ଆସିବି ନିଜେ ଯାଇକି।
ଅଶୋକ, ପ୍ଲିଜ ପ୍ଲିଜ, ଟିକେ ମୁଣ୍ଡ ଥଣ୍ଡା କର। ମୁଁ ଫୋନରେ ଟ୍ରାଏ କରୁଛି, ଦେଖୁଛି ଦେଇଯାଇ ପାରିବେ କି ନାହିଁ ଏବେ।
ହୟୋ, ତମକୁ ପରା ମୁଁ କହିଲି ତମେ ରୁମକୁ ଯାଇ ଟିକେ ବିଶ୍ରାମ ନିଅ ବୋଲି। ଡାକ୍ତରଖାନାରୁ ଆସିବା ପରଠୁ ସେମିତି ଏଇଠି ବସି ରହିଛ, ଦେହ ଖରାପ ହେଇଯିବ ପୁଣି।
ଏଇଠି ବସି ରହିବାକୁ ମତେ ବହୁତ ଭଲ ଲାଗୁଛି ସୁଜାତା। ଦେଖ, ଏଇ ଯୋଉ ଆନନ୍ଦ ହୋହାଲା ଭିତରେ ରହିଛି ନା, ଏଇଥିରେ ଘରର ଜୀବନକୁ ମୁଁ ଅନୁଭବ କରିପାରୁଛି। ଆଉ ତା ଛଡା କେତେ ଦିନ ପରେ ମୁଁ ମୋ ନାତିମାନଙ୍କ ସହିତ ଟିକେ ମଜା କରୁଛି କୁହ ତ। ଟିକେ ବସିବାକୁ ଦିଅ, ସବୁବେଳେ ଏମିତି ଶାସନ କରନା ଜମା।
ନା ମ, ଶାସନ କରୁନି। ତମେ ପରା ଅସୁସ୍ଥ, ସେ କଥା ବି ତ ତମକୁ ବୁଝିବାକୁ ହବ।
ଆରେ କିଏ କହିଲା ମୁଁ ଅସୁସ୍ଥ? ଆରେ ବାବା, ମୁଁ ପୁରାପୁରି ସୁସ୍ଥ ହେଇ ଘରକୁ ଫେରିଛି। ହଁ, ଆଉ ଯେତିକି କ୍ଳାନ୍ତି ଅଛି ସେତକ କଟିଯିବ ଆଉ ଟିକେ ପରେ। ଆମ ନିଖିଲ ଆଉ ସାନ ବୋଉମାକୁ ଆଗ ଆସିବାକୁ ଦିଅ ଖାଲି।
ଏକ୍ସକ୍ୟୁଜ ମି,
କାହାକୁ ଖୋଜୁଛନ୍ତି?
ବଡ ଭାଉଜ, ସେ ମୋର ସାଙ୍ଗ, ମତେ ହିଁ ଖୋଜୁଛି। ବସନ୍ତ ମଉସା, ଇଏ ମୋର ସାଙ୍ଗ ପୁଷ୍ପିତା। ଆକ୍ଚୁଆଲି କଣ କୁହ ତ, ବହୁତ ଦିନ ହେଲା ମୋର କୌଣସି ସାଙ୍ଗ ସହ ଦେଖା ହେଇପାରିନି ତ ଯୋଗାଯୋଗ ବି ହେଇପାରିନି, ତେଣୁ ୟାକୁ ଘରକୁ ଡାକି ଆଣିଲି।
ବଢିଆ କରିଛୁ, ବହୁତ ଭଲ କରିଛୁ ରାଧାରାଣୀ।
ଆସ ମା, ଆସ ଆସ, ଖୁବ ଭଲ ଦିନରେ ଆସିଛ ତମେ। ଏ ରାଧା, ତାକୁ କିନ୍ତୁ ଖିଆପିଆ କରି ଯିବାକୁ କହିବୁ।
ହଁ ହଁ, ନିଶ୍ଚୟ।
ଏଇ ଝିଅଟା ପୁଣି କିଏ? ମୁଁ ତ ଦେଖିବାକୁ ଆସିଥିଲି ଔଷଧ ନେଇକି ସେ ପିଲାଟା ଆସିଲା କି ନାହିଁ, କିନ୍ତୁ ଘର ଭିତରେ ଏତେ ଲୋକ, କେହି ଯଦି ସେ ପିଲାଟାକୁ ଦେଖିଦିଅନ୍ତି ତାହେଲେ ବହୁତ ମୁସ୍କିଲ ହେଇଯିବ।
ଇ ମା ରାଧାରାଣୀ, ତାକୁ ଏପର୍ଯ୍ୟନ୍ତ ଠିଆ କରି ରଖିଛୁ କାହିଁକି? ଯା ରୁମକୁ ନେଇଯା।
ହଁ ହଁ, ଯାଉଛି। ଆ।
ଝିଅଟା ଯେ କି ପ୍ଲାନ୍ କରୁଛି ସେଇଟା ହିଁ ତ ବୁଝିପାରୁନି ମୁଁ। କିଛି ଭୁଲ ଭାଲ କରିଦେଲେ ପୁଣି ନୂଆ ଝାମେଲା ହବ।
ଝିଅଟା କିଏ ରୁକ୍ମିଣୀ ମାଉସୀ? ନା ହଠାତ୍ କରି ଆମ ଘରକୁ ରାଧାଙ୍କ ସାଙ୍ଗ ଆସୁଛନ୍ତି, ମୁଁ ତ କିଛି ବୁଝିପାରିଲିନି।
ପ୍ରକୃତରେ ମୁଁ କଣ ଭାବୁଛି ଜାଣିଛ ଦିଶା, ରାଧାର ତ ମନ ଅବସ୍ଥା ଜମା ଭଲ ନାହିଁ, ତେଣୁ ହୁଏତ ସାଙ୍ଗସାଥି। ମୁଁ ଟିକେ ଦେଖେ। ହଁ,
ତମେ ମାନେ ତ ଏତେ ସରଳ ମନର ଲୋକ ନୁହଁ ରୁକ୍ମିଣୀ ମାଉସୀ, ଏମିତିଟାରେ ଖାଲି ରାଧାଙ୍କ ସାଙ୍ଗ ଏ ଘରକୁ ଆସିବେ? କିଛି ତ ଗୋଟେ ପ୍ଲାନ୍ ଚାଲିଛି ଏଠି। ରୁହ, ଆଗ ମୁଁ ନିଜ କାମଟା ତୁଟେଇ ଦିଏ, ତାପରେ ଦେଖିବି। ଏତେ ଟାଇମ୍ ଲାଗିଗଲା, ମୁଁ କେତେବେଳଠାରୁ ଫୋନ କରିକି କହିଛି ଦିଅ ଔଷଧ ଦିଅ।
ଭାଇ, ଏଇଠୁ ଡାହାଣ ପଟକୁ ନେଇଯାଅ। ମଝିଆ ଭାଉଜ ନା?
ଏଇ ନିଅ।
ମଝିଆ ଭାଉଜ ସେଠି କଣ କରୁଛନ୍ତି?
ଜାଣିନି, କିନ୍ତୁ ଲାଗିଲା ଯେ ସେ ଲୋକଠାରୁ କିଛି ଜିନିଷ ନେଲେ ଆଉ ଟଙ୍କା ବି ଦେଲେ।
କଣ ଅର୍ଡର ଦେଇଥିଲେ ଆପଣ? କଣ ଖାଇବା ନେଇକି ଆସିଛନ୍ତି କୁହନ୍ତୁ ତ? ନା ନା, ମୁଁ ଏଇଟା ନେବିନି, ଆପଣ ଫେରେଇକି ନେଇଯାଆନ୍ତୁ।
ସେଦିନ ଲିଭି ଯାଇଥିବା ଦୀପଟା ମୁଁ ଜଳେଇଥିଲି ସୁଜାତା। ଆଜି ସେ ଦୀପକୁ ଜଳେଇବାର ଦାୟିତ୍ୱ ମୁଁ ତମକୁ ଦଉଛି। ନିଅ, ଜଳାଅ।
ଇଏ କଣ? ପ୍ରିୟଙ୍କା କୋଉଠି? ଏ ଝିଅଟା କିଏ? ମାନିବିନି ଇଏ ମୋ ବୋହୂ ବୋଲି, ମାନିବିନି।
ଗୋଟେ କଥା ସମସ୍ତେ ଶୁଣି ରଖ, ନିଖିଲର ସ୍ତ୍ରୀ ହିସାବରେ ମୁଁ କୌଣସି ଗାୟିକାକୁ କୌଣସି ଦିନ ମାନି ନେଇପାରିବି ନାହିଁ। ତେଣୁ ଏ ଝିଅ ଏ ଘରେ ରହିବନି। ଆ ଚାଲ।
ସାନ ବୋଉମା, ତମେ ଜଣେ ବହୁତ ଭଲ ମଣିଷ। ତମ ମନ ଭିତରେ କୌଣସି କପଟତା ନାହିଁ, ତେଣୁ ତମେ ଏ କଥାଟା କହିପାରିଲ। କିନ୍ତୁ ଭାବି ଦେଖ ତ, ମଝିଆ ବୋଉମା କଣ ଦାୟିତ୍ୱ ନେବାକୁ ସକ୍ଷମ? ତମର ମା ଯାହା କହିଛନ୍ତି ସେଇଟା ଠିକ। ମଝିଆ ବୋଉମା ଆଗ ଏ ଘରର ଭଲ ବୋହୂ ହେଇସାରୁ, ତାପରେ ସେ ବାହାରକୁ ଯାଇ ଅଫିସ କରିବ, ନାଚିପାରିବ, ଗାଇପାରିବ, ଯାହା ଖୁସି କରିବ। ଆମ ଘରର ବୋହୂମାନଙ୍କୁ ଆମେ ବାନ୍ଧି ରଖିବାକୁ ଚାହିଁନୁ। ତମମାନଙ୍କୁ ପରାଧୀନ କରି ରଖିବାର ପକ୍ଷପାତୀ ମୁଁ ନୁହେଁ, ତମର ମା ବି ନୁହନ୍ତି। କେବଳ ନିଖିଲର ବିପଦର କଥା ଥିଲା ସେଥିପାଇଁ, ନହେଲେ ତମର ମା ବହୁତ ଦିନ ଆଗରୁ ତମକୁ ଗ୍ରହଣ କରିଥାନ୍ତେ। ତେଣୁ ପିଲାଳିଆମି ନ କରି ମତେ ଏଇଆ ଲାଗୁଛି ତମେ ଦାୟିତ୍ୱଟା ନିଅ। ମଝିଆ ବୋହୂ ମା ଏହାର ଯୋଗ୍ୟ ନୁହଁ।
ବାବା ଠିକ କଥା କହିଛନ୍ତି ଶ୍ୟାମା। ତମେ ମୋ ସ୍ତ୍ରୀ, ତେଣୁ ମୁଁ ଏଠି କିଛି ବି କହିବିନି। କେବଳ ଏତିକି କହିବାକୁ ଚାହୁଁଛି, ମା ଯାହା କରୁଛନ୍ତି ଭାବିଚିନ୍ତି କରୁଛନ୍ତି। ମାଙ୍କ ସିଦ୍ଧାନ୍ତକୁ ନେଇ ମୋର କୌଣସି ଆପତ୍ତି ନାହିଁ। ମୁଁ କେବଳ ଏତିକି କହିପାରିବି, ମଝିଆ ଭାଉଜ ଏଇ ଚାବି ପାଇବାକୁ ଯୋଗ୍ୟ ନୁହନ୍ତି।
କିନ୍ତୁ ସାନବାବୁ, ମଝିଆ ଆପା ସୁଯୋଗ ନ ପାଇଲେ ନିଜକୁ ପ୍ରମାଣ କରିବେ କେମିତି? ମା, ମା, ଆପଣ ମତେ କ୍ଷମା କରିଦିଅନ୍ତୁ ମା। ଆପଣଙ୍କର ଏଇ ସିଦ୍ଧାନ୍ତକୁ ମୁଁ ଅମାନ୍ୟ କରୁଛି, ସେଥିପାଇଁ ମୁଁ ଆପଣଙ୍କ ପାଖରୁ କ୍ଷମା ମାଗୁଛି। କିନ୍ତୁ ମା, ଏଇ ଚାବିଟା ଯଦି ସତରେ କାହା ହାତରେ ଦବାର ଅଛି, ତାହେଲେ ଆପଣ ତାକୁ ମଝିଆ ଆପାଙ୍କ ହାତରେ ଦେଇଦିଅନ୍ତୁ। ଆପଣ ହିଁ ତ ଚାହାନ୍ତି ଯେ ମଝିଆ ଆପା ଘର ପାଇଁ କାମ କରନ୍ତୁ, ନିଜକୁ ଯୋଗ୍ୟ ପ୍ରମାଣିତ କରନ୍ତୁ। ତାହେଲେ ମା, ମଝିଆ ଆପାଙ୍କର ଏଇ ଯୋଗ୍ୟତା ପ୍ରମାଣିତ କରିବା ପାଇଁ ଗୋଟିଏ ସୁଯୋଗ ଦିଅନ୍ତୁ ମଝିଆ ଆପାଙ୍କୁ।
ଠିକ ଅଛି, ଏ ଝିଅ ଯେତେବେଳେ କହୁଛି ତାହେଲେ ଏ ଚାବିଟା ମୁଁ ତୋ ହାତକୁ ଦଉଛି। କିନ୍ତୁ ତା ଆଗରୁ ଘର କଥା ତୋର ବୁଝିବାକୁ ପଡିବ। ଏତେ ବାହାର ମୁହାଁଲେ ସଂସାର କରିବୁ କେମିତି? ଘରେ କେତେ ବଡ ବଡ ଦାୟିତ୍ୱ ଥାଏ, ସେସବୁ ଶିଖିବାକୁ ହବ, ଜାଣିବାକୁ ହବ, ପରିବାରର ପ୍ରତ୍ୟେକ ମଣିଷଙ୍କୁ ଆପଣାର କରି ଚଳିବାକୁ ହବ। ତେବେ ସିନା ତୁ
ଠିକ ଅଛି, ଶ୍ୟାମା ଯେତେବେଳେ ଏତେ କରିକି କହୁଛନ୍ତି ଆଉ ଆପଣ ବି ଯେତେବେଳେ ଚାହୁଁଛନ୍ତି, ତାହେଲେ ଏଇ ଚାବି ନବାକୁ ମୁଁ ରାଜି। ମୁଁ ଚେଷ୍ଟା କରିବି ମା, ମୋର ଦାୟିତ୍ୱ ମୁଁ ନିଶ୍ଚୟ ପାଳନ କରିବାକୁ ଚେଷ୍ଟା କରିବି। ମୁଁ ସମସ୍ତଙ୍କୁ ନେଇ ଆପଣଙ୍କ ମନ ମୁତାବକ ଚଳିବାକୁ ଚେଷ୍ଟା କରିବି ମା।
ଥାଉ, ପ୍ରଣାମ କରିବା ଦରକାର ନାହିଁ। ତେବେ ଗୋଟେ କଥା ମୁଁ କହିବି, ଏଇ ଚାବି ପେନ୍ଥା ନବା ସହିତ ମୋ କଥାଗୁଡ଼ା କାନିରେ ଗଣ୍ଠି କରି ବାନ୍ଧିଦେ। ପରିବାରର ମଙ୍ଗ ଧରିବାକୁ ହେଲେ ଆଗ ପରିବାରର ସବୁ ମଣିଷଙ୍କ ମନକୁ ଜୟ କରିବାକୁ ହୁଏ, ତାପରେ ପରିବାରର ସମସ୍ତଙ୍କ ନେତ୍ରୀ ହେବାକୁ ହୁଏ। ଏକା ସାଙ୍ଗରେ ଘରର ସମସ୍ତଙ୍କୁ ନେଇ ବାଟ ଚାଲିବାକୁ ହୁଏ। ଆଗ ଘରର ଦୁନିଆକୁ ଜୟ କର, ତାପରେ ବାହାର ଦୁନିଆକୁ ଜୟ କରିବୁ। କଥାଟା ମନେ ରଖିବୁ। ନିଖିଲ, ବହୁତ ସମୟ ହେଇଗଲା, ଏବେ ରୁମକୁ ଯାଇ ବିଶ୍ରାମ ନବୁ ଯା। ଆଉ ହେଇଟି ତମେ ବି ଚାଲ।
ନା ନା, ମୁଁ କଣ କହୁଥିଲି କି ଯେ ଏତେ ଦିନ ପରେ ନିଖିଲ ଆଉ ସାନ ବୋହୂ ମା ଘରକୁ ଫେରିଲେ ଟିକେ ଭଲ ରୋଷେଇବାସର ବ୍ୟବସ୍ଥା କଲେ ହୁଅନ୍ତାନି? ମାନେ ଏଇ ସୁଜାତାଙ୍କ ହାତ ତିଆରି ଚିଙ୍ଗୁଡ଼ି କଷାଟା।
ବାବା, ଏସବୁ ତମେ କଣ କହୁଛ? ଏ ବଡ ଭାଇ, କିଛି କହ।
ବାବା,
ଜମା ବି ନୁହଁ, ଜମା ବି ନୁହଁ।
ଆଚ୍ଛା, ବାବା ଯେତେବେଳେ ଚାହୁଁଛନ୍ତି ତେବେ ହଉ ନା, କଣ ଅସୁବିଧା ଅଛି?
ଅଶୋକ ପ୍ଲିଜ, ଜମା ବି ନୁହେଁ। ବାବା ଆଜି ହିଁ ଫେରିଛନ୍ତି ହସ୍ପିଟାଲରୁ, ପୁଣି କଣ ବାବାଙ୍କୁ ଅସୁସ୍ଥ କରିବାକୁ ଚାହୁଁଛ ନା କଣ?
ହଁ ବାବା, ଆଗ ତୁମେ ପୁରାପୁରି ଭଲ ହେଇଯାଅ, ତାପରେ ଆମେ ଜମେଇକି ଖିଆପିଆ କରିବା।
ସୁଜାତାଙ୍କ ହାତରେ ଚିଙ୍ଗୁଡ଼ି କଷା ମୁଁ କେବେଠାରୁ ଖାଇନି। ଠିକ ଅଛି, ପରେ ହବ। ଏ ବୃନ୍ଦାବନ, ଚାଲ ମତେ ମୋ ରୁମରେ ଛାଡ଼ିଦବୁ।
ଚାଲ ବଡ ବାବୁ।
ହଁ।
ହଁ।
ଚାଲ, ଆମେ ରୁମକୁ ଯିବା।
କଣ ଦିଶା ଚୌଧୁରୀ, ଘରଣୀ ଭଳି ଶାଢୀ ପିନ୍ଧି ଘରର ବୋହୂ ହେଇ ରୋଷେଇ ଘରେ ଆମିଷ ରୋଷେଇ ଆଉ ନିରାମିଷ ରୋଷେଇ ଏଇଆ ସବୁ କରିବ ତମେ? ତମର ସପିଂ, ତମର ପାର୍ଟି ସବୁ ବନ୍ଦ। ଆଉ ଯେତେବେଳେ ତମେ ଏଇ କାମ ସବୁ ଠିକ ଭାବରେ କରିପାରିବନି, ଏଇ ଘରର ପ୍ରତ୍ୟେକ ଲୋକ ତମକୁ ଅଯୋଗ୍ୟ ପ୍ରମାଣିତ କରିଦେବେ, ସେଇଟା ବୁଝିପାରୁଛ ଦିଶା?
ନା ନା ରୁକ୍ମିଣୀ ମାଉସୀ, ମୁଁ ଯେ କେତେ ବେଶୀ ଯୋଗ୍ୟା ସେଇଟା ମତେ ପ୍ରମାଣ କରିବାକୁ ପଡିବ। ତମେ ବି କଣ ଅନ୍ୟମାନଙ୍କ ପରି ଭାବୁଛ ଘରର ବୋହୂ ହବାର ଦାୟିତ୍ୱ ମୁଁ ପାଳନ କରିପାରିବି ନାହିଁ? ଭୁଲ ଭାବୁଛ ରୁକ୍ମିଣୀ ମାଉସୀ। ସମୟ ଆସିଯାଇଛି, ଏ ଚୌଧୁରୀ ଘରର ପ୍ରତ୍ୟେକଙ୍କୁ ଏ କଥା ବୁଝେଇବାର ସମୟ ଆସିଯାଇଛି ଯେ ଏ ପରିବାରର ସବୁଠାରୁ ଯୋଗ୍ୟା ବୋହୂ।
ଆଜିଠାରୁ ତମେ ତମ ସାନ ବାବୁ ମାନେ ନିଖିଲଙ୍କ ସହିତ ଏକାଠି ରହିବାକୁ ପଡିବ।
ଭୁଲରେ ବି ଏ ଘର କବାଟର ଚୌକାଠକୁ ଡେଇଁବାକୁ ଚେଷ୍ଟା ବି କରିବୁନି।
ବଡ଼ବାପା ଶୁଣ ନା, କହୁଥିଲି ଯେ ମା ଶୁଣିଲେ ପୁଣି ଗାଳି ମନ୍ଦ କରିବେ।
ଏ ମା, ସାନ ଭାଉଜ, ତମେ ଏଇ କି କଥା କହୁଛ ଯେ ମା ତ ଅନୁମତି ଦେଇଛନ୍ତି ତମକୁ ଆଉ ସାନ ଭାଇଙ୍କୁ ଏକା ସାଙ୍ଗରେ ରହିବାକୁ। ଆଚ୍ଛା ସାନ ଭାଉଜ, ମତେ ଗୋଟେ କଥା ସତ କରି କୁହ ତ, ତମେ ଏ କଥା ଶୁଣିବା ପରେ ଭୟ କରୁଛ ନା ନାଇଁ ଲାଜ କରୁଛ?
ଏ ବିଜୁଳିର ନା ସବୁବେଳେ ଥଟ୍ଟା ମଜା।
ଶ୍ୟାମା ଶୁଣ ତ, ଏବେ ତ ଏତେ ଲାଜ କରୁଛ। ପ୍ରଣୟ ଘରେ ତମେ ଆଉ ନିଖିଲ ଯୋଉ ଗୋଟେ ରୁମରେ ଥିଲ, ମୁଁ କଣ କିଛି ଜାଣିନି?
ଦେଖ ବଡ଼ବାପା, ଆମେ ତାଙ୍କ ଘରେ ଗୋଟେ ରୁମରେ ଥିଲୁ, କିନ୍ତୁ ସାନ ବାବୁ ଖଟର ସେପଟରେ ରହୁଥିଲେ ଆଉ ମୁଁ ଏପଟରେ ରହୁଥିଲି, ଆଉ ଆମ ଭିତରେ ଯଥେଷ୍ଟ ଦୂରତ୍ୱ ଥିଲା।
ଶ୍ୟାମା, ଏ ଦୂରତାକୁ ତ ଆସ୍ତେ ଆସ୍ତେ ପୋଛିଦବାକୁ ହବ। ତମେ ଦୁହେଁ ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭଳି ଏକା ସାଙ୍ଗରେ ସୁଖରେ ସଂସାର କରିବ। ୟାଠାରୁ ଭଲ କଥା ଆଉ କଣ ହେଇପାରେ କୁହ? ଆଉ ମା ହସ୍ପିଟାଲରେ କଣ କହିଥିଲେ ମନେ ନାହିଁ? ତମେ ଦୁହେଁ ହେଲ ପରସ୍ପର ପରିପୂରକ। ଦିଶା, କି ସୁନ୍ଦର ଦେଖାଯାଉଛ ମ ତମେ। ତମକୁ ଏମିତି ଶାଢୀ ପିନ୍ଧିବାର ଆଗରୁ ଦେଖିନି, ବହୁତ ସୁନ୍ଦର ଦେଖାଯାଉଛ।
ଇ ମା ମଝିଆ ବୋହୂ, ଘରର ଲକ୍ଷ୍ମୀ ବୋହୂ ଭଳି ତୁ ଦେଖାଯାଉଛୁ, ବଢିଆ ମାନୁଛି। ତେବେ ଚୁଟିଟା ଟିକେ ବଡ ହେଇଥିଲେ ଭଲ ହେଇନଥାନ୍ତା? ଏଇ ବେଶଭୂଷା ସହିତ କେମିତି ଗୋଟେ ଦେଖାଯାଉଛି।
ଚୁଟି ଟିକେ ବଡ ରଖ ନା।
ଚୁଟି ବଡ କରିବି, କଣ୍ଡେଇ ଭାବିଛ ମତେ? ଏବେ ତମେମାନେ ସମସ୍ତେ ମିଶି ମତେ ଥଟ୍ଟା ମଜା କରିବ ଲାଗୁଛି।
ସତରେ ମଜା।
ତୁ ଶ୍ୟାମାକୁ କହୁଛୁ, ଶ୍ୟାମାକୁ ଯେ ତା ପାଖରେ ତୁ ବୋଲହାକ କରିବୁ ବୋଲି? ତୋର କଣ ହେଇଛି ତୋର?
ମା, ଜଷ୍ଟ କୁଲ। ସବୁ କିଛିକୁ ଜଟିଳ କରିକି କାହିଁକି ଦେଖୁଛ ତମେ? ଆଉ ଯାହା କିଛି ସବୁ ହଉଛି ଶ୍ୟାମାର କପାଳ ଯୋଗୁ ହିଁ ହଉଛି। ହଁ, ଶ୍ୟାମା ଗୀତ ଗାଇ ନାଁ କରୁଛି, ମାଉସୀ ତାକୁ ଗ୍ରହଣ କରିଛନ୍ତି, ଘରର ସମସ୍ତ ଦାୟିତ୍ୱ ତା ଉପରେ ଦେଇଛନ୍ତି। ଏସବୁ ତାର ଲକ୍, ସେଇଆ ନୁହେଁ କି? ତମେ କଣ ବିଶ୍ୱାସ କରୁନ?
ତୁ ଏକଥା ମନ ଭିତରୁ କହୁଛୁ?
ହଁ ମା, ଗୋଟେ କଥା ତମେ କାହିଁକି ବୁଝିପାରୁନ? ଶ୍ୟାମା ଏ ଘରର ସାନ ବୋହୂ, ମାଉସୀ ତାକୁ ବୋହୂ ହିସାବରେ ଗ୍ରହଣ କରି ନେଇଛନ୍ତି। ସେ ମୋର ଭାଉଜ, ସେଇଆ ନା କୁହ?
ପୁଷ୍ପିତା, ପୁଷ୍ପିତା, ପ୍ଲିଜ ମତେ କୁହ, ମତେ କୁହ, ତମେ ମାନେ କଣ ଆଲୋଚନା କରୁଛ? କଣ ଚାଲିଛି ତମ ମାନଙ୍କ ଭିତରେ? ମତେ କୁହ ପ୍ଲିଜ, ମତେ କିଛି ଲୁଚାଅନି। ତମେ ଜାଣିନ ମୋ ରାଧା ବହୁତ ଇମୋସନାଲ। ସେ ଝୁଙ୍କରେ ଆସି କିଛି ଗୋଟେ କରିଦବ ଯଦି ସର୍ବନାଶ ହେଇଯିବ। ପୁଷ୍ପିତା, ପ୍ଲିଜ ପ୍ଲିଜ ମତେ କୁହ ପ୍ଲିଜ।
ନା ନା ଆଣ୍ଟି, ତମେ ଟିକେ ହେଲେ ବି ଚିନ୍ତା କର ନା। ସେ ଯାହା କରୁଛି ସେଥିରେ କିଛି ହେଲେ ବି ଗଡବଡ ନାହିଁ। ତମ ଝିଅ ତ ପୁରାପୁରି ବଦଳି ଯାଇଛି ଆଣ୍ଟି। ଏତେ ଦିନ ଧରି ଶ୍ୟାମା ଯେ ତା ପାଇଁ ଗୀତ ଗାଉଥିଲା, ସେଟା ତ ଗୋଟେ ପ୍ରକାର ଶୋଷଣ, ଠିକ ନା? ରାଧା ସେଟା ବୁଝିପାରିଛି, ତେଣୁ ସେ ଶ୍ୟାମା ପାଖକୁ ଯାଇ ଏସବୁ କଥା କହି ଆସିଛି ଆଣ୍ଟି।
ନା ନା ନା, ତମ ମାନଙ୍କର ଏଇ ମନ ଭୁଲାଣିଆ ଯୁକ୍ତି ମତେ କାହିଁକି ଜମା ବି ଠିକ ଲାଗୁନି। କିଛି ଗୋଟେ ପ୍ଲାନ୍ ତ ତମେ ମାନେ କରୁଛ। କି ପ୍ଲାନ୍? କଣ କରିବାକୁ ଯାଉଛ ତମେ ମାନେ?
ସେ କିନ୍ତୁ ବହୁତ ରାଗିବେ କହିଦଉଛି। ତମେ କିନ୍ତୁ ବଡବାପାଙ୍କୁ କିଛି କହିବନି, ଆଉ ତମେ ବି କିଛି କରିବନି।
ଚୁପ୍, ଜମା କିଛି କହନା। କାହିଁକି କହିବିନି? ଏବେ ତ ଘରେ ସମସ୍ତେ ଜାଣିସାରିଛନ୍ତି ତତେ ଘରର ସାନ ବୋହୂ ଭାବେ ଗ୍ରହଣ କରିଛନ୍ତି ସୁଜାତା ମାଉସୀ। ସରି, ମୁଁ ତୋର ଏଇ ରିକ୍ୱେଷ୍ଟଟା ରଖିପାରିବିନି।
ଶୁଣ ନା ରାଧା ଦିଦି।
କେତେ ଇଚ୍ଛା କରି ପ୍ଲାନ୍ କରିଛି ସାନ ଭାଇ ଆଉ ତୋର ଫୁଲ ସଜ୍ଜା କରେଇବି, ଏତେ ସହଜରେ କଣ ନଷ୍ଟ କରିଦେଇ ପାରିବି? ଶ୍ୟାମା, ମୁଁ ବରଂ ଯାଉଛି, ବଡ ଭାଉଜଙ୍କ ସହିତ ଯାଇ ପ୍ଲାନ୍ଟା କରିଦଉଛି।
ନା, ଶୁଣ ନା।
ଆଉ କୌଣସି କଥା ଶୁଣିବିନି, ଜମା ଶୁଣିବିନି ତୋ କଥା। ତୁ କିନ୍ତୁ ଏସବୁ କଥା କାହାକୁ ଏବେ କହିବୁନି, ଠିକ ଅଛି?
ନା ରାଧା ଦିଦି, ରାଧା ଦିଦି, ମା ଶୁଣିଲେ କିନ୍ତୁ ବହୁତ ରାଗିବେ। ଶୁଣ ନା ମୋ କଥାଟା। ଧେତ୍, ସବୁବେଳେ ଏମାନେ ଥଟ୍ଟା କରୁଛନ୍ତି ମୋ ସହିତ।
ମୁଁ ବଡ ଭାଉଜଙ୍କ ସହିତ ଗୋଟେ ପ୍ଲାନ୍ କରିଛି, ତମର ଏ ଘରକୁ ସୁନ୍ଦର କରି ସଜେଇ ଦବୁ, ଏମିତିକି ତମ ବିଛଣାକୁ ବି ସୁନ୍ଦର କରି ଫୁଲରେ ସଜେଇ ଦବୁ। ଆଜି ତମର ଫୁଲ ସଜା ହବ। ତମେ ମାନେ ଏକାଠି ରହିବ, ତମେ ମାନେ ଗୋଟେ ବିଛଣାରେ ଶୋଇବ, ତେଣୁ ଆଜି ତମର ଫୁଲ ସଜା। ଆଉ କିଛି ସମୟ, ତାପରେ ଏ ଘରର ପୁରା ରୂପଟା ବଦଳିଯିବ। ଇସ୍, କେହି ଜଷ୍ଟ ଏକ୍ସପେକ୍ଟ ବି କରିପାରିନଥିବେ ଯେ ଏଠି ଏବେ କଣ ହବାକୁ ଯାଉଛି।
ଆରେ
ଆଉ ଗୋଟେ ବି ନୁହଁ, ଗୋଟେ ବି ନୁହଁ।
ଆରେ ରୁହ ରୁହ।
ନା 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 ନା,
ଏତେ ବଡ ହେଇଗଲୁଣି, ପୁଅମାନଙ୍କ ବାପ ହେଲୁଣି, ପକୋଡା ପାଇଁ ଝଗଡା ଏଇ ଏତେ ଖା ନା ବାବା, ପେଟ ଖରାପ ହବ।
ଆରେ ଇଏ କଣ ହଉଛି, କଣ ସବୁ ନେଇଗଲେ ଦେଖ।
ଏଇ ଏତେ ଖାଉନି।
ହଁ, ପେଟ ଖରାପ ହେଇଯିବ। ଏଇ ଦେଖ, ମତେ ଓଲଟା କହୁଛି।
ଆରେ ହଁ, ତୋ ସ୍ତ୍ରୀ କରୁଛି ଦେଖ ତ। ବଡ ବୋହୂ, ଏଇ ତମମାନଙ୍କର ସରିଲା, ଏଇ ଏତେ ଖାନି।
ଏଇ ଦେଖ, ଏଇ ଦେଖ ଦେଖ।
ବାବା, ତିନି ଜଣ ଯାକ ଠିଆ ହେଇ କଣ ଏମିତି ଆଲୋଚନା କରୁଛ ଟିକେ ଶୁଣେ। ଏଇ ଘୁଞ୍ଚ।
ଦେଖ ନା ମା, ମୁଁ ଦିଶାକୁ କହିଲି ଆଗ ରୋଷେଇ ଶିଖିନିଅ ତାପରେ କରିବ। ସେ ମୋ କଥା ନ ଶୁଣି ରୋଷେଇ କରିବା ଆରମ୍ଭ କରିଦେଲେ।
ଏଇ ଦେଖ ତା କଥା। କାମ କରିବାକୁ କହିଛି ବୋଲି ଯେ ବାଧ୍ୟ ହେଇ କରିବାକୁ ହବ ସେମିତି କିଛି କଥା ନାହିଁ। ଆଗ କାମଟା ଶିଖ। ବଡ ବୋହୂ, ଶ୍ୟାମା ଏମାନଙ୍କ ପାଖରୁ କାମଟା ଭଲ କରି ଆଗ ଶିଖ, ତାପରେ କରିବୁ। ହଁ, କରୁଛୁ ଯେତେବେଳେ ଦେଖିବୁ ବାବା, ଏମିତି ରୋଷେଇ କରିବୁନି ଯେମିତି ଖାଇ ଘରର ସମସ୍ତଙ୍କ ପେଟ ଖରାପ ହବ।
ଏ ମା, ଏମିତି କୁହନ୍ତୁନି ମା। ଦେଖନ୍ତୁ ନା, ମୁଁ ତ ଚେଷ୍ଟା କରୁଛି ଆପଣ ସମସ୍ତଙ୍କୁ ଖୁସି ରଖିବା ପାଇଁ। ମୋ ହାତ ରନ୍ଧା ଖାଇ ଯଦି ଆପଣଙ୍କ ମନ ଖରାପ ହବ, ଦେହ ଖରାପ ହବ, ସେଟା କଣ ମୁଁ ହବାକୁ ଦେଇପାରିବି କହିଲେ?
ନା, ମୁଁ ସେମିତି କହିନଥିଲି। କର କର, ଚେଷ୍ଟା କରୁଛୁ ଯେତେବେଳେ କର, ଦେଖିକି ଦେଖିକି।
କଣ ଖାଇବା ହେଇଗଲା ନା ଆହୁରି ଖାଇବୁ? ଦେଖ, ଅଧିକା ଖାନି, ଦେଖ।
Attention please, attention.
ହେଲେ ଯାହାକୁ ବଢିଆ ହେଇଥିଲା ନା?
Attention, attention, ମୋ କଥା ଶୁଣିବାକୁ ହବ। ମୋର ତମମାନଙ୍କ ସହିତ ଗୋଟେ ଦରକାରୀ ଆଲୋଚନା ଅଛି। ସେଇ ଦରକାରୀ ଆଲୋଚନାର ବିଷୟ ହଉଛି ସାନ ଭାଇ ଆଉ ଶ୍ୟାମାକୁ ନେଇ। ଦେଖ, ମାଉସୀ ତ ସେ ଦି ଜଣଙ୍କୁ ଗ୍ରହଣ କରିନେଇଛନ୍ତି, ଆଉ ଇଏ ପ୍ରଥମ ଥର ସେ ଦି ଜଣ ଏକାଠି ହେଇ ଗୋଟେ ରୁମରେ ରହିବେ। ଆମର ବି ତ ଗୋଟେ ରେସ୍ପନ୍ସିବିଲିଟି ଅଛି, ନୁହେଁ କି? ତେଣୁ ଆମର ଦାୟିତ୍ୱ ହେଉଛି ସାନ ଭାଇର ରୁମକୁ ସୁନ୍ଦର କରି ସଜେଇ ଦବା।
ସଜେଇ ଦେବା ମାନେ ବୁଝିପାରିଲିନି। ହଁ,
ମଝିଆ ଭାଇ, ସାନ ଭାଇଙ୍କର ତ ଏଯାଏଁ ଫୁଲ ସଜା ହେଇନି, ତେଣୁ ପ୍ରଥମ ଥର ପାଇଁ ଆମେ ତାଙ୍କ ପାଇଁ ଫୁଲ ସଜା ଆରେଞ୍ଜ କରିବାକୁ ହବ। ତେଣୁ ସେମାନଙ୍କ ରୁମକୁ ସୁନ୍ଦର ଭାବରେ ସଜେଇ ଦବା। ଆଜି ତାଙ୍କର ପ୍ରଥମ ଫୁଲ ସଜା ହବ।
ଆପଣମାନେ ଟିକେ ୱେଟ୍ କରନ୍ତୁ। ବୃନ୍ଦାବନ ଭାଇ, ସମସ୍ତଙ୍କୁ ଟିକେ ଚା ଜଳଖିଆ ଦିଅ। ଆଉ ବଡ ଭାଇ, ତୁ ବାବାଙ୍କୁ ଡାକି ଆଣ, ବାବା ଏସବୁ ଦେଖିଲେ ବହୁତ ଖୁସି ହେବେ।
ହଁ ରହ, ମୁଁ ଡାକି ଦଉଛି।
ଏଇ ରହ ଅରୁଣ ରହ, ମୁଁ ତୋ ବାବାଙ୍କୁ ଡାକି ଆଣୁଛି। ତୋ ବାବା ବହୁତ ଖୁସି ହେବେ। ହଁ।
ସାନ ବାବୁ, କହୁଥିଲି ଯେ ଆପଣ ପୁଣି କାହିଁକି ଏସବୁ କରୁଛନ୍ତି କୁହନ୍ତୁ ତ? ବିଶ୍ୱାସ କରନ୍ତୁ, ଏତେ ଗୁଡେ ଲୋକଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ମୁଁ କିଛି ବି କହିପାରିବିନି ସାନ ବାବୁ। ବିଶ୍ୱାସ କରନ୍ତୁ, ମୋର ସାହସ ନାହିଁ।
ଶ୍ୟାମା, ରିପୋର୍ଟରଙ୍କ ସହିତ କଥା ହେବା ପାଇଁ ସାହସ ଦରକାର ପଡେନି। ତମେ ବି ନା। ଶୁଣ, ତମକୁ ଏବେ ଏସବୁ ପ୍ରତିଦିନ ହ୍ୟାଣ୍ଡେଲ କରିବାକୁ ପଡିବ, ବୁଝିଲ?
କଣ ହେଲା ଦିଶା, କଟିଗଲା?
ନା ନା, ସେମିତି କିଛି ବି ହେଇନି। ଠିକ ଅଛି ବଡ଼ ବାପା, କିଛି ବି ହେଇନି। ଠିକ ଅଛି, କିଛି ହେଇନି।
କାଇଁ, କୋଉଠି? ଆରେ ଆପଣମାନେ ସମସ୍ତେ ମୋ ସାନ ବୋହୂର ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି ତ? ବଢିଆ କରିଛନ୍ତି, ବଢିଆ କରିଛନ୍ତି। ଏଇ ବୃନ୍ଦାବନ, ସମସ୍ତଙ୍କ ପାଇଁ ଆଗ ଚା ବ୍ୟବସ୍ଥା କର, ମିଠା ବ୍ୟବସ୍ଥା କର, ଶୀଘ୍ର ଶୀଘ୍ର।
ଶ୍ୟାମା ଆସ, ଏବେ ଇଣ୍ଟରଭ୍ୟୁ ଆରମ୍ଭ ହବ। ଏଠିକି ଆସ।
ଦେଖନ୍ତୁ, ଆମେ ଯାହା ଶୁଣିଛୁ ସେଇଆ କହୁଛୁ। ସେ ହୁଏତ ଫଙ୍କସନ ପରେ ଷ୍ଟେଜରୁ ଓହ୍ଲେଇ କାହାକୁ ଏସବୁ କଥା କହିଥିବେ, ଆଉ ସେତେବେଳେ କଥା ଗୁଡା ଭାଇରାଲ ହେଇଯାଇଛି।
ଫଙ୍କସନ ପରେ? ନା ନା, ଏଇଟା ହେଇପାରିବନି। ଏଇ ଅଡିଓରେ ସ୍ପଷ୍ଟ ଗୋଟିଏ କଣ୍ଠ ଶୁଣାଯାଉଛି। ଯଦି ଫଙ୍କସନ ପରେ ହେଇଥାନ୍ତା ତାହେଲେ ତ ବହୁତ ଲୋକଙ୍କ ହୋ ହଲ୍ଲା ଶୁଣାଯାଇଥାନ୍ତା। ମତେ କଣ ଲାଗୁଛି ଜାଣିଛ? ମତେ ଲାଗୁଛି ଏଇଟା ଗୋଟେ ବନ୍ଦ ଘରେ ରେକର୍ଡ କରାଯାଇଛି। ଏବେ ଆପଣମାନେ ପ୍ଲିଜ ସତ କଥାଟା କୁହନ୍ତୁ, କାହା କଥାରେ ପଡି ଆପଣମାନେ ଏଠିକି ଆସିଛନ୍ତି? କୋଉଠୁ ଏଇ ଅଡିଓଟା ପାଇଛନ୍ତି କୁହନ୍ତୁ ମତେ।
ରାଧା, ତୁ
ଆମ ପରିବାରରେ ଅଶାନ୍ତି ସୃଷ୍ଟି କରିବା ପାଇଁ କାହା କଥାରେ ପଡି ଏସବୁ କରୁଛନ୍ତି କୁହନ୍ତୁ ଆପଣମାନେ।
ଶୁଣନ୍ତୁ, ଆମେ ହେଲୁ ସାମ୍ବାଦିକ। ପରିବାରରେ ଅଶାନ୍ତି କରିବା ଆମର କାମ ନୁହେଁ। ଏଇ ଅଡିଓଟା କୃଷ୍ଣ ସଙ୍ଗିନୀଙ୍କ ଫୋନରୁ କାହା ଫୋନକୁ ନିଶ୍ଚୟ ପଠାଯାଇଛି, ତେଣୁ ଏଇଟା ଆମ ହାତରେ ପଡିଲା। ସତଟା ଜାଣିବା ପାଇଁ ଆମେ ଏଠିକି ଚାଲି ଆସିଛୁ।
ଶ୍ୟାମାଙ୍କ ଫୋନରୁ ରେକର୍ଡିଂ ସେଣ୍ଡ କରାଯାଇଛି? କାହାକୁ ପଠେଇଛନ୍ତି ସେ?
କାହାକୁ ପଠେଇଛନ୍ତି ସେ କଥା ତ କହିପାରିବୁନି। ସେ ହୁଏତ ଗୀତ ଗାଇ ସାରିବା ପରେ କାହାକୁ ଇଣ୍ଟରଭ୍ୟୁ ଦବାକୁ ଯାଇ ଏସବୁ କଥା କହିଥିବେ।
ଜମା ବି ନୁହେଁ। ଏସବୁ କହି ଆପଣମାନେ ଇସ୍ୟୁକୁ ଏଷ୍ଟାବ୍ଲିଶ କରିପାରିବେନି। ଆପଣଙ୍କର ତ ଲଜିକ ମିଶୁନି।
ସାନ ବୋହୁମା ଏମିତି କାହାକୁ କିଛି ନ ଜଣେଇ ଇଣ୍ଟରଭ୍ୟୁ ଦେଇଦବ, ଏଇଟା ମୁଁ ମାନିପାରିବିନି।
ହେଇପାରେ ପ୍ରୋଗ୍ରାମ ପରେ ତାଙ୍କୁ କେହି ଫୋନ କରିଥିବେ।
ହଁ, ହେଇପାରେ ଶ୍ୟାମାର ପ୍ରୋଗ୍ରାମ ପରେ ଶ୍ୟାମାଙ୍କୁ କେହି ଫୋନ କରିଥାଇ ପାରନ୍ତି।
ନା ମଝିଆ ବାପା, ସେମିତି ହେଇପାରିବନି, କାରଣ ମୋ ଫୋନର ନମ୍ବର ତ କେହି ବି ଜାଣନ୍ତିନି। ତା ଛଡା ମୋ ଫୋନ କାହାରି ପାଖରେ ନଥାଏ। ଆଉ ସବୁଠୁ ବଡ କଥା, ସେଦିନ ବି ମୋ ଫୋନ ନଥିଲା ମୋ ପାଖରେ। ମୁଁ ତ ବାବାଙ୍କ ଫୋନରୁ ଫୋନ କରିଥିଲି।
ନା ନା, ଏମିତି ହୁଏତ ହେଇପାରେ ଆପଣଙ୍କ ଚିହ୍ନା ଜଣାରେ କେହି ରେଡିଓ ଷ୍ଟେସନର ମାଲିକ, ସେ ହୁଏତ କାହାକୁ ନମ୍ବର ଦେଇପାରନ୍ତି।
ପ୍ଲିଜ, ଏବେ ଲଜିକ ଦେଖେଇ କିଛି ବି ଲାଭ ନାହିଁ। ଏମିତି ଜୋର କରି କିଛି ପ୍ରମାଣ କରାଯାଏନି।
ଜୋର କରି ଆମେ ବି କିଛି କରିବାକୁ ଚାହୁଁନୁ ନିଖିଲ ବାବୁ। ସ୍ୱର ଯେ ତାଙ୍କର ସେଇଟା ତ ସ୍ପଷ୍ଟ।
ଆଚ୍ଛା ଗୋଟେ କଥା, ଶ୍ୟାମା ଏସବୁ କରିଛି କି ନାହିଁ ଶ୍ୟାମାର କଲ୍ ଲିଷ୍ଟ ଚେକ୍ କଲେ ତ ଜଣାପଡିଯିବ। ତାହେଲେ ତ ଏସବୁର କିଛି ପ୍ରମାଣ ଦରକାର ବି ନାହିଁ।
ଗୋଟିଏ କଥା ମୁଁ ଜମା ବୁଝିପାରୁନି, ଶ୍ୟାମାଙ୍କ କଣ୍ଠକୁ କେହି ନକଲ ବି ତ କରିପାରେ।
ଏମିତି କିନ୍ତୁ ଅଡିଓ ଶୁଣିକି କିଛି ବି ପ୍ରମାଣ କରାଯାଇ ପାରିବନି।
ବାଉଣ୍ଡ୍ରି ଖେଳି ତମେ ତ ପୁରା ଡବଲ ସେଞ୍ଚୁରୀ କରି ପକଉଛ।
ଚୁପ୍ ହବ ତମେ, ସବୁବେଳେ ଖାଲି ମଜା। କିନ୍ତୁ ଗୋଟେ କଥା ତ ସତ, ଝିଅଟା ସହିତ ମୁଁ ଅନ୍ୟାୟ କରିଛି, ବହୁତ ବହୁତ ଅନ୍ୟାୟ କରିଛି।
ମା, ବିଶ୍ୱାସ କରନ୍ତୁ ମା, ମୁଁ ଏ କଥା ଗୁଡା କହିନି, ସତରେ କହିନି। ଏମିତି କଥା କହିବା ଆଗରୁ ଯେମିତି ମୋ ଜିଭ ଛିଡି ଯାଉ।
ଆମେ ଜାଣିଛୁ ତମେ କହିନ।
ମୁଁ ଜାଣିଛି ତୁ ଏସବୁ କଥା କେବେ କହିନୁ। ପାଗିଳି ଝିଅ। ଏସବୁ ଖବରକାଗଜ, ଟିଭି ଚ୍ୟାନେଲ ଏମାନଙ୍କୁ ତୁ ଚିହ୍ନିନୁ। ଏମାନେ ଖବର ବାହାର କରିବା ପାଇଁ ଯାହା ଇଚ୍ଛା ତାହା କରିପାରନ୍ତି। ଆଉ ତୁ ତ ନାଁ କରା ଗାୟିକା, କେତେ ଲୋକ ତତେ ଈର୍ଷା କରନ୍ତି କହିଲୁ? ହଁ, ହେଇଥିବ କେହି କେହି ତୋ ଭଳି କଣ୍ଠ କରି ଫସେଇ ଦେଇଥିବେ। ମୁଁ ଜାଣିଛି ତୁ ଏଇଟା କହିପାରିବୁନି। ତୁ ଯୋଉ ଭଳି ଝିଅ, ତୋ ପକ୍ଷରେ ଏଇଟା ତ ସମ୍ଭବ ନୁହେଁ।
ମା, ମୋର ମନେ ହଉଛି ମିଡିଆର କେହି ନୁହେଁ, ଘର ଲୋକ କେହି ଏ କାମ କରିଛି।
ଏଇ, ମୁଁ କିନ୍ତୁ କିଛି ବି ଜାଣିନି। ମୁଁ କିନ୍ତୁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି। ତମେ ମତେ ସନ୍ଦେହ କରୁନ ତ ନିଖିଲ?
ମଝିଆ ଭାଉଜ, ମୁଁ କିନ୍ତୁ କାହା ନାଁ ଧରିନି। ମୋର ଯାହା ସନ୍ଦେହ ହେଇଛି ସେଇ କଥାକୁ ମୁଁ ସମସ୍ତଙ୍କ ସାମ୍ନାରେ କହୁଛି। ଆଚ୍ଛା ଶ୍ୟାମା, ତମ ଫୋନଟା କୋଉଠି? ମୁଁ ଦେଖିବାକୁ ଚାହେଁ ତମ ଫୋନରେ କିଛି ରେକର୍ଡିଂ ଅଛି କି ନାହିଁ।
ଏଇ ତ। ଗୀତର ଦୁନିଆକୁ ଆସିବା ପାଇଁ ମତେ ବହୁତ କଷ୍ଟ ସହିବାକୁ ପଡିଥିଲା। ବିଶେଷତଃ ମୋ ଶାଶୁ ମା ଚାହାନ୍ତିନି ଯେ ମୁଁ ଗୀତ ଗାଏ।
ଏଇ ଦେଖ ମା, ଏଇ ଦେଖ, କେହି ଜଣେ ଶ୍ୟାମାଙ୍କ ଫୋନରୁ ଅଡିଓ ରେକର୍ଡ କରିକି ପଠେଇଛି, କିନ୍ତୁ ସେ ଭୁଲି ଯାଇଛି ଯେ ଫୋନର ମେମୋରିରେ ଅଡିଓ ସେଭ୍ ହେଇଯାଇଛି ବୋଲି। ବାବା, ମୁଁ ତମକୁ କହିଥିଲି ନା, ଏଇ ଘରେ ହିଁ କେହି ଅଛି ଯିଏ ଚାହେଁ ନା ଶ୍ୟାମା ଗୀତ ଗାଆନ୍ତୁ, ସେଇଥିପାଇଁ ଅଟକେଇବାକୁ ଚେଷ୍ଟା କରୁଛି।
ଦିଶା,
ମୋ ସହିତ ଆଉ ଏ ନାଟକ କରନି। ଏଇ କେସ୍ଟା ଯେ ତମେମାନେ ଘଟେଇଛ, ସେଇଟା ବୁଝିବାକୁ ମୋର ଆଉ ବାକି ନାହିଁ।
ହଁ, ଘଟେଇଛି ମଝିଆ ଭାଉଜ। ତା ଛଡା ତମେ ତ ଶ୍ୟାମାକୁ ଘୃଣା କର, ତମେ ବି ତ ତାର କ୍ଷତି ଚାହଁ। ତାହେଲେ ତମକୁ ଆମ ପ୍ଲାନ୍ ପାଇଁ ବାହା ବାହା ଦବା ଉଚିତ। ଆଟଲିଷ୍ଟ ମୁଁ ତ ଚେଷ୍ଟା କରିଛି।
ମୁଁ ତ ବାହାବା ଦବାକୁ ଆସିଛି ରାଧା। ହଁ, ମୁଁ ସତରେ ଭାବି ପାରୁନି ଯେ ତମେ ଏତେ ସୁନ୍ଦର ବୁଦ୍ଧି ଖଟେଇ ପାର ବୋଲି। ନା, ମୁଁ ମାନେ ଭାବୁଥିଲି ଯେ ଯେତେ ପ୍ରକାରର ଶୈତାନୀ ବୁଦ୍ଧି ସବୁ ତମ ମା ମୁଣ୍ଡରେ ହିଁ ଢୁକେ ବୋଲି। ରାଧାରାଣୀ ବି ଯେ ଏତେ ଭଲ ଗେମ୍ ଖେଳିପାରେ, ଏଇଟା ମୁଁ ସତରେ ଜାଣିନଥିଲି।
ଗେମ୍ଟା ଖେଳିକି କି ଲାଭ ହେଲା ଦିଶା? ଏଇ ତ ଶ୍ୟାମା ସୁଜାତା ଦିଦିଙ୍କ ପାଖରେ ପୁଣି ଭଲ ହେଇଗଲା। ମୁଁ ବୁଝିପାରୁନି ଦିଶା ଯେ ଶ୍ୟାମା କେମିତି ସୁଜାତା ଦିଦିଙ୍କୁ ବଶ କରିଛି। ତମେ ଦେଖୁଛ, ଯେତେ ଭୁଲ ଶ୍ୟାମା କରୁନା କାହିଁକି, ମନ ଖୋଲି ସୁଜାତା ଦିଦି କ୍ଷମା କରିଦଉଛନ୍ତି।
ବେଶୀ ଦିନ ଆଉ ଏମିତି ଚାଲିବନି ମାଉସୀ। କେତେ ଦିନ ଆଉ ମା ତାଙ୍କୁ କ୍ଷମା କରିବେ? ମା ବି ତ ମଣିଷ, ତାଙ୍କର ବି ତ ଧୈର୍ଯ୍ୟର ସୀମା ଅଛି, ଯୋଉଟା କି ବହୁତ ଶୀଘ୍ର ଭାଙ୍ଗିଯିବ। ତେବେ ହଁ, ରାଧା ଯୋଉ ପ୍ଲାନ୍ଟା କରିଥିଲେ, not bad. ସେଟା ଯଦି ସକ୍ସେସଫୁଲ ହେଇଥାନ୍ତା, ମାଙ୍କ ସହିତ ଶ୍ୟାମାଙ୍କ ଡିଷ୍ଟାନ୍ସଟା ଟିକେ ତ ବଢିଥାନ୍ତା। ଛାଡ଼, ଯାହା ହେବା କଥା ତ ହେଇସାରିଲାଣି, ଭାବି କିଛି ଲାଭ ନାହିଁ। ପରେ ଗୋଟେ ପ୍ଲାନ୍ କରିବାକୁ ପଡିବ, ଆହୁରି ବଡ ଗୋଟେ ପ୍ଲାନ୍ କରିବାକୁ ପଡିବ ମାଉସୀ।
ଦିଶା, ତମେ କଣ ଅଲରେଡି କିଛି ପ୍ଲାନ୍ ଭାବି ସାରିଛ?
ତମର କଣ ମନେ ହଉଛି ମୁଁ ଏମିତି ଏମିତି ନାଟକ କରିବା ପାଇଁ ଏମିତି ସବୁ ଶାଢୀ ଫାଢୀ ପିନ୍ଧି ବୁଲୁଛି? ପ୍ଲାନ୍ ତ ଡେଫିନେଟଲି ଅଛି ମାଉସୀ।
ମଝିଆ ଭାଉଜ, ତମକୁ ଏମିତି ଗୋଟେ ପ୍ଲାନ୍ କରିବାକୁ ହବ ଯେମିତି ଶ୍ୟାମାର ଜୀବନଟା ପୁରା ଶେଷ ହେଇଯିବ, ପୁରାପୁରି ଶେଷ ହେଇଯିବ। ଶ୍ୟାମା ଯେମିତି ପୁଣି ତାର ସେ ଗାଁ ଜୀବନକୁ ଫେରିଯିବ, ଯେଭଳି ଭାବେ ସେ ଆଗରୁ ଭୋରରୁ ଉଠୁଥିଲା, କୃଷ୍ଣ ପୂଜା କରୁଥିଲା, ମୋ ସହିତ ଗାଡି ପଛରେ ବସି ଶୋକୁ ଯାଉଥିଲା, ଯାହା କହୁଥିଲି ସେଇଆ କରୁଥିଲା, ଯାହା ଖାଇବାକୁ ଦେଉଥିଲି ସେଇଆ ଖାଉଥିଲା। ଠିକ୍ ସେଇ ଜୀବନଟା ହିଁ ତାକୁ ଫେରେଇ ଦେବାକୁ ହବ ମଝିଆ ଭାଉଜ, ସେଇ ଜୀବନଟା। ମୁଁ କେବେ ହେଲେ ବି ଶ୍ୟାମାର ଏ ସେଲିବ୍ରିଟି ହବାଟା ମାନିପାରିବିନି।
ଶାନ୍ତ ହୁଅ ରାଧା, ମୁଣ୍ଡ ଥଣ୍ଡା ରଖ। ବାବା ଓ ମାଙ୍କ ମ୍ୟାରେଜ ଆନିଭର୍ସରୀଟା ଆସିବାକୁ ଦିଅ, ତାପରେ ଦେଖିବ। ଦେଖ ଦେଖ କିଏ ଆସିଛି, ଯାଅ।
ରୁହ ରୁହ।
ଆରେ ବଡ ଅପା, ଭିତରକୁ ଆସ ନା।
ଏଇଟା ତମ ପାଇଁ, ଆଜି ସନ୍ଧ୍ୟାବେଳେ ଏଇଟା ପିନ୍ଧିବ।
ମାଉସୀ ତ ସେ ଦି ଜଣଙ୍କୁ ଗ୍ରହଣ କରି ନେଇଛନ୍ତି, ଆଉ ଆଜି ପ୍ରଥମ ଥର ସେ ଦି ଜଣ ଏକା ସାଙ୍ଗରେ ଗୋଟେ ରୁମରେ ରହିବେ। ସାନ ଭାଇର ତ ଫୁଲସଜା ହେଇନି, ତେଣୁ ଆଜି ପ୍ରଥମ ଥର ଆମକୁ ତାଙ୍କ ପାଇଁ ଫୁଲସଜା ଆରେଞ୍ଜ କରିବାକୁ ହବ। ମୁଁ ଆଉ ବଡ ଭାଉଜ ଦୁହେଁ ମିଶି ଶ୍ୟାମାର ରୁମକୁ ସଜେଇ ଦବୁ।
ତମକୁ ନା ଆଉ ଏ ଘରେ ଏକା ରହିବାକୁ ପଡିବନି। ଏବେଠାରୁ ତମେ ତମର ସାନ ବାବୁ ମାନେ ନିଖିଲଙ୍କ ସହିତ ଗୋଟେ ରୁମରେ ରହିବ। ତମେ ଦୁହେଁ ଅନ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭଳି ସାଙ୍ଗ ହେଇ ସୁଖରେ ସଂସାର କରିବ। ୟାଠୁ ଭଲ କଥା ଆଉ କଣ ହେଇପାରେ କୁହ ତ?
ମୋ ରୁମରେ ତ ଏଇ ଗୋଟିଏ ହିଁ ଆଲମାରି। ମୁଁ ଗୋଟେ କାମ କରୁଛି, ଏଇ ପଟର ଡ୍ରେସ ପତ୍ର ଗୁଡାକ ସେପଟକୁ ସିଫ୍ଟ କରିଦଉଛି। ତମେ ୟା ଭିତରେ ନିଜ ଲୁଗା ରଖ।
ନା ନା ସାନ ବାବୁ, ମୁଁ ବରଂ ମୋ ଲୁଗାପଟା ଗୁଡା ଟ୍ରଙ୍କରେ ହିଁ ରଖିଦେବି, କୌଣସି ଅସୁବିଧା ହବନି ମୋର।
ଆରେ ବାବା, ତମେ ଟ୍ରଙ୍କରେ ରଖିବ କାହିଁକି? ଏଇ ଆଲମାରିଟା ତ ଏବେ ଆମ ଦୁହିଁଙ୍କର।
ତମର ତ ଏଇ ପାର୍ଟି ସମ୍ବନ୍ଧ ମାନେ ଥିମ୍ ବେସ୍ ପାର୍ଟି ସମ୍ବନ୍ଧରେ ବେଶୀ କିଛି ଆଇଡିଆ ନାହିଁ, ସେଥିପାଇଁ ହିଁ କହିଲି ଏ କଥାଟା। ଶ୍ୟାମା, ଏସବୁ ପାର୍ଟିରେ ନା ସୁନ୍ଦର ଦେଖାଯିବାଟା ଅସଲ କଥା ନୁହେଁ। ପାର୍ଟିର ଯୋଉ ଥିମ୍ଟା ଠିକ କରାଯିବ ତା ସହିତ ପ୍ରତ୍ୟେକ ସାଜସଜାଟା ଖାପ ଖାଉଛି କି ନାହିଁ ସେଇଟା ବି ଦେଖିବାକୁ ପଡିବ।
ଶ୍ୟାମା ହୁଏତ ଏସବୁ କଥା ଜାଣିନାହାନ୍ତି, କିନ୍ତୁ ଗୋଟେ କଥା ସେ ଠିକ କହିଛନ୍ତି, ସୁନ୍ଦର ଲାଗିବାଟା ଇମ୍ପୋର୍ଟାଣ୍ଟ। ଶ୍ୟାମା, ତମେ କୁହ।
ଦେଖନ୍ତୁ, ଆମେ ସମସ୍ତେ ତ ଆମ ଇଚ୍ଛା ମୁତାବକ ଭାବୁଛେ, ଆମର ଆନନ୍ଦ କଥା ଚିନ୍ତା କରୁଛେ, କିନ୍ତୁ ମା ବାବା କଣ ଭାବୁଛନ୍ତି ସେଇଟା ବି ତ ଥରେ ଜାଣି ନେବା ଉଚିତ ନା। ସେ ଯାହା ବି ହଉ, ଏତେ ସବୁ ଆୟୋଜନ ସବୁ କିଛି ତ ତାଙ୍କରି ପାଇଁ, ତେଣୁ ତାଙ୍କର ମତଟା ଅସଲ। କଣ ବଡ ଅପା?
ଏକଦମ ଠିକ। ଆମେ ସମସ୍ତେ ତ ଆମ ଅନୁସାରେ ହିଁ ପ୍ଲାନ୍ କରୁଛେ। ମାଙ୍କୁ ଆମେ ହେମା ମାଲିନୀଙ୍କ ପରି ସଜେଇବା। ତାପରେ ମା ଏସବୁ ଶୁଣି ଯଦି ରାଗି ଯାଆନ୍ତି, ସେତେବେଳେ ତ ଆଉ କିଛି ବି କହିପାରିବାନି ଆମେ।
You are right ବଡ ଭାଉଜ।
ଏକଦମ ଠିକ। କିନ୍ତୁ ମାଙ୍କୁ ଏସବୁ କଥା ଯାଇକି କହିବ କିଏ ଆଗ? ମାନେ ଏଇ ଯୋଉ ହେମା ମାଳିନୀ ହେବାକୁ ପଡିବ, ଏ କଥା ମାଙ୍କୁ ଯାଇକି କିଏ କହିବ?
କିଏ
କିଏ କହିବ? କିଏ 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 କହିବ?
କିଏ
କିଏ ଜଣେଇବ? ଜଣେଇବ କିଏ? କହିବ କିଏ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ଆଡକୁ କେହି ଚାହଁନି। ମୁଁ ଜମା କହିପାରିବିନି, ମୁଁ ଜମା ଗାଳି ଖାଇବାକୁ ଚାହେଁନି।
ଏଇ ଦେଖ ମଝା ମଝା, ତମେ ତ ଏବେ ଆମ ଲିଡର।
ଟାଣୁଆ ନେତା,
ହଁ, ଲିଡର ତମେ ଆମ।
ଚୁପ୍ କର ତ ଅଶୋକ, ମୁଁ କହିକି ଗାଳି ଖାଇବାକୁ ଚାହେଁ ନା। ଦେଖ, ମୋର ଆରେଞ୍ଜ କରିବାର କିଛି ପ୍ରୋବ୍ଲେମ ନାହିଁ। ମୁଁ ହୁଏତ କୋଅର୍ଡିନେଟ କରିଦେଇପାରେ, ବାହାର କୌଣସି ଡିଜାଇନରକୁ କହିକି ଡ୍ରେସ୍ ତିଆରି କରିଦେଇପାରେ ବାବା ମାଙ୍କ ପାଇଁ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ବାବା ଯଦି କହିବେ ମୁଁ ସେଇ ଧୋତି ପଞ୍ଜାବୀ ହିଁ ପିନ୍ଧିବି ଆଉ ମା ତାଙ୍କର ପ୍ୟାଟର୍ନ ଶାଢୀ ହିଁ ପିନ୍ଧିବେ, ତାହେଲେ କଣ ହବ କହିଲେ? ସବୁ ପରିଶ୍ରମ ବୃଥା ହେଇଯିବ।
ଆଚ୍ଛା ଠିକ ଅଛି, ମୁଁ କହୁଥିଲି ଯେ ଏତେ ସବୁ ଅପେକ୍ଷା ବାବା ମାଙ୍କୁ ଆଗ ପଚାରି ନେବାଟା ଭଲ ହବନି କି? ତା ଛଡା ଏଇ ପୋଷାକ ସଜବାଜ ଏସବୁ ଛଡା ତ ଅନ୍ୟ ଗୋଟେ ଦିଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।